ନନ୍ଦିଘୋଷ ସ୍ପେଶାଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଦର୍ଶକ ବନ୍ଧୁ, କରୋନାର କହର ଭିତରେ ବିଶ୍ୱବାସୀଙ୍କୁ ଆଶ୍ୱସ୍ତ କରିଥିଲା କ୍ରୀଡ଼ାର ମହାକୁମ୍ଭ ଅଲିମ୍ପିକ୍। ଜୁଲାଇ 23 ତାରିଖରୁ ଆରମ୍ଭ ଅଗଷ୍ଟ 1ରେ ଶେଷ ହୋଇଥିଲା ଟୋକିଓ ଅଲିମ୍ପିକ୍ 2021, ଯାହା ଥିଲା ଭାରତ ପାଇଁ ସର୍ବଶ୍ରେଷ୍ଠ ଅଲିମ୍ପିକ୍ ସଂସ୍କରଣ। ପ୍ରଥମ ଥର ପାଇଁ ଦୌଡ଼କୁଦ ବ୍ୟକ୍ତିଗତ ପ୍ରତିଯୋଗିତାରେ ଭାରତକୁ ମିଳିଥିଲା ସ୍ୱର୍ଣ୍ଣ। ସେପଟେ ଓଡ଼ିଶା ପାଇଁ ଥିଲା ସୁଦୀର୍ଘ ଅପେକ୍ଷାର ଅନ୍ତ। ଏଥରର ଅଲିମ୍ପିକରେ ପଦକ ଆଣିଥିଲେ ଓଡ଼ିଆ ଖେଳାଳି।
ଭାରତର ଅଭିଯାନ ରୂପାରୁ ଆରମ୍ଭ, ସୁନାରେ ଶେଷ। ମଣିପୁରର ଆଇରନ୍ ଲେଡି ମୀରାବାଇ ଚାନୁ ଦେଶ ପାଇଁ ଆଣିଥିଲେ ପ୍ରଥମ ରୌପ୍ୟ। ହେଲେ ଶେଷରେ ସୁନାପୁଅ ନୀରଜ ଚୋପ୍ରା ହାତେଇଥିଲେ ଗୋଲ୍ଡ ମେଡାଲ। 49 କେଜି ବର୍ଗର ଭାରୋତ୍ତୋଳନରେ ରୌପ୍ୟ ପଦକ ଜିତି ସମସ୍ତଙ୍କୁ ଚକିତ କରିଥିଲେ ଚାନୁ। ସେହିଭଳି ବ୍ୟାଡମିଣ୍ଟନରେ ଭାରତୀୟ ଆଥଲେଟ୍ ପିଭି ସିନ୍ଧୁ ବ୍ରୋଞ୍ଜ ପଦକ ହାତେଇବାରେ ସକ୍ଷମ ହୋଇଥିଲେ। କୁସ୍ତିରେ ନିରାଶ କରିନଥିଲେ ବଜରଙ୍ଗ ପୁନିଆ। ସ୍ୱର୍ଣ୍ଣ ପଦକ ପାଇଁ ଦାବିଦାର ଥିବା ପୁନିଆ ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ହୋଇଥିଲେ। ଟୋକିଓରେ ଚମକିଥିଲେ ଭାରତୀୟ ରେସଲର ରବି ଦହିଆ। 57 କେଜି ଫ୍ରିଷ୍ଟାଇଲ୍ କୁସ୍ତିରେ ରୌପ୍ୟ ପଦକ ଜିତିଥିଲେ। ତେବେ ଦେଶର ନଜର ଥିଲା ହକି ଟିମ୍ ଉପରେ। 41 ବର୍ଷ ପରେ ମେଡାଲ ଜିତି ଇତିହାସ ରଚିଥିଲେ ମେନ୍ ଇନ୍ ବ୍ଲୁ। ସେମିଫାଇନାଲରେ ହାରିଥିଲେ ମଧ୍ୟ ପ୍ଲେ ଅଫ୍ରେ ଜର୍ମାନୀକୁ 5-4ରେ ହରାଇ ବ୍ରୋଞ୍ଜ ପଦକ ହାତେଇଥିଲା ପୁରୁଷ ହକି ଟିମ୍। ମହିଳା ବକ୍ସିଂରେ ଆସାମର 23 ବର୍ଷୀୟା ଲଭଲିନା ବ୍ରୋଞ୍ଜ ମେଡାଲ ହାତେଇ ସମସ୍ତଙ୍କୁ ଚକିତ କରିଥିଲେ। ଶେଷରେ ଭାରତ ପାଇଁ ସ୍ୱର୍ଣ୍ଣ ଜିତି ଟୋକିଓରେ ସଫଳତାର ନୂଆ ଅଧ୍ୟାୟ ଲେଖିଥିଲେ ହରିୟାଣାର ନୀରଜ ଚୋପ୍ରା। ଜାଭଲିନ୍ ଥ୍ରୋର ଫାଇନାଲରେ 87.58 ମିଟର ଥ୍ରୋ କରି ଇତିହାସ ରଚିଥିଲେ ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା। ନୀରଜଙ୍କ ସଫଳତା ପଛରେ ରହିଛି ଓଡ଼ିଶା ସରକାରଙ୍କ ହାତ। କଳିଙ୍ଗ ଷ୍ଟାଡିୟମରେ ଲଗାତାର ଅଭ୍ୟାସ ଜାରି ରଖିଥିଲେ ନୀରଜ। ଅଭ୍ୟାସ ସମୟରେ କଳିଙ୍ଗ ଷ୍ଟାଡିୟମର ଉନ୍ନତ କ୍ରୀଡ଼ା ଭିତ୍ତିଭୂମିକୁ ଖୁବ୍ ପ୍ରଶଂସା କରିଥିଲେ ନୀରଜ। କ୍ରୀଡ଼ା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନକୁ ମଧ୍ୟ ସେ ପ୍ରଶଂସା କରିଥିଲେ। ଏଥର 7ଟି ପଦକ ହାତେଇଛି ଭାରତ। ଭାରତକୁ ମିଳିଛି ଗୋଟିଏ ସ୍ୱର୍ଣ୍ଣ, 2ଟି ରୌପ୍ୟ ଏବଂ 4ଟି ବ୍ରୋଞ୍ଜ ପଦକ। ଚଳିତ ଅଲିମ୍ପିକ୍ସରେ ବେଶ୍ ଚର୍ଚ୍ଚାରେ ଥିଲା ଓଡ଼ିଶା। ଓଡ଼ିଶାରୁ 5 ଜଣ ଆଥଲେଟ୍ ଅଲିମ୍ପିକ୍ରେ ପ୍ରତିନିଧିତ୍ୱ କରିଥିଲେ। ବିଶେଷ କରି ହକି ପାଇଁ ଓଡ଼ିଶା ବିଶ୍ୱ ଦରବାରରେ ପ୍ରଶଂସିତ ହୋଇଥିଲା। ଭୁବନେଶ୍ୱରରୁ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଅଲିମ୍ପିକରେ ଇତିହାସ ରଚିଲା ଭାରତ। ଦୀର୍ଘ 41 ବର୍ଷ ପରେ ଭାରତୀୟ ହକି ଟିମ୍ ଅଲିମ୍ପିକରେ ହାସଲ କରିଥିଲା ପଦକ। ଟୋକିଓରେ ଭାରତୀୟ ପୁରୁଷ ହକି ଟିମ୍ ଚାରିଥର ଅଲିମ୍ପିକର ଚାମ୍ପିୟନ ଜର୍ମାନୀକୁ 5-4 ଗୋଲରେ ହରାଇ ବ୍ରୋଞ୍ଜ ପଦକ ହାସଲ କରିଥିଲା।
41 ବର୍ଷ ପ୍ରତୀକ୍ଷାର ଅନ୍ତ। ବ୍ରୋଞ୍ଜ ଲଢ଼େଇରେ ଭାରତର ଦମଦାର ପ୍ରଦର୍ଶନ। ଟୋକିଓରେ ଧରାଶାୟୀ ହେଲା ଜର୍ମାନୀ। ଭାରତୀୟ ପୁରୁଷ ହକି ଟିମ୍ ଚାରିଥର ଅଲିମ୍ପିକ୍ ଚାମ୍ପିୟନ ଜର୍ମାନୀକୁ 5-4 ଗୋଲରେ ହରାଇ ବ୍ରୋଞ୍ଜ ପଦକ ହାସଲ। 1980 ମସ୍କୋ ଅଲିମ୍ପିକ୍ ବିଜୟ ପରେ ଭାରତୀୟ ହକିର ପ୍ରଥମ ପଦକ ବିଜୟ। ରୋମାଞ୍ଚକର କ୍ରୀଡ଼ାରେ ସିମରନଜିତ ସିଂ ଦୁଇଟି ଗୋଲ ଦେଇଥିବା ବେଳେ ହାର୍ଦ୍ଦିକ ସିଂ, ରୁପିନ୍ଦର ପାଲ ସିଂ ଓ ହରମନପ୍ରୀତ ସିଂ ଗୋଟିଏ ଲେଖାଏଁ ଗୋଲ ସ୍କୋର କରିଥିଲେ। ଖେଳ ଆରମ୍ଭ ହେବାର ପ୍ରଥମ କ୍ୱାର୍ଟରରେ ଜର୍ମାନୀ ଗୋଟିଏ ଗୋଲ କରିଥିବା ବେଳେ ଭାରତ ପକ୍ଷରୁ କୌଣସି ଗୋଲ ହୋଇନଥିଲା। ଦ୍ୱିତୀୟ ଓ ତୃତୀୟ କ୍ୱାର୍ଟରରେ ଭାରତ କମବ୍ୟାକ୍ କରିଥିଲା। ଗୋଟିଏ ପରେ ଗୋଟିଏ ଗୋଲ ସ୍କୋର କରିଚାଲିଥିଲା ଭାରତ। ଭାରତକୁ ମିଳୁଥିବା ସୁଯୋଗକୁ ସଠିକ୍ ଉପଯୋଗ କରି ବିଜୟର ମୁଖ୍ୟ ପୁରୋଧା ସାଜିଥିଲେ ସିମରନଜିତ, ହାର୍ଦ୍ଦିକ, ରୁପିନ୍ଦର ପାଲ ଓ ହରମନପ୍ରୀତ ସିଂ। ଅଲିମ୍ପିକରେ ପଦକ ଜିତିବା ପରେ ଦଳରେ ସ୍ଥାନ ପାଇଥିବା ଦୁଇ ଓଡ଼ିଆ ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରାଙ୍କୁ ମିଳୁଛି ସବୁଆଡୁ ପ୍ରଶଂସା ଓ ଶୁଭେଚ୍ଛା। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ଦେବୀପ୍ରସନ୍ନ ପାଣିଗ୍ରାହୀ ଓ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ହାରି ମଧ୍ୟ ହୃଦୟ ଜିତିଲେ ଭାରତୀୟ ମହିଳା ହକି ଟିମ୍। ସବୁଠି ଭାରତୀୟ ମହିଳା ହକି ଟିମ୍ର ପ୍ରଶଂସା।
ଗ୍ରେଟ୍ ବ୍ରିଟେନ ଠାରୁ 4-3 ଗୋଲରେ ଭାରତ ପରାସ୍ତ ହୋଇ ଚତୁର୍ଥ ସ୍ଥାନରେ ରହିଥିଲେ ବି ଟିମ୍ର ଅଭିଯାନ ଅବିସ୍ମରଣୀୟ ଥିଲା।
ଶୋଇପଡ଼ିଥିବା ଖେଳକୁ ଉଠାଇଦେଲେ ମହିଳା ଟିମ୍। ଝାଳବୁହା ସଂଘର୍ଷ ପଦକ ସିନା ଦେଇପାରିଲାନି, କିନ୍ତୁ ଦେଶର କୋଟି କୋଟି ଝିଅଙ୍କ ପାଇଁ ପାଲଟିଲା ପ୍ରେରଣା। ସବୁଠି ମହିଳା ହକି ଟିମ୍କୁ ମିଳୁଛି ପ୍ରଶଂସା। କାଂସ୍ୟ ଲଢ଼େଇରେ ଗ୍ରେଟ୍ ବ୍ରିଟେନ ଠାରୁ 4-3 ଗୋଲରେ ଭାରତ ପରାସ୍ତ ହୋଇ ଚତୁର୍ଥ ସ୍ଥାନରେ ରହିଲା। ହେଲେ ଟିମ୍ର ଅଭିଯାନ ଅବିସ୍ମରଣୀୟ ଥିଲା। ଆଗାମୀ ଦିନରେ ଭାରତୀୟ ହକି ବିଶ୍ୱରେ ଏକ ନମ୍ବର ଦଳ ଭାବରେ ଉଭା ହେବ। ଏଥିପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ନିରନ୍ତର ସେବା, ସହଯୋଗ ଏବଂ ପ୍ରୋତ୍ସାହନ ଜାରି ରହିଛି ଏବଂ ରହିବ। କରୋନା ଟଳିଲେ କଳିଙ୍ଗ ଷ୍ଟାଡିୟମରେ ଅଧିକରୁ ଅଧିକ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯିବ। ହାଇ ପରଫର୍ମାନ୍ସ ସେଣ୍ଟର ମାଧ୍ୟମରେ ଗ୍ରାସରୁଟ୍ ଟ୍ରେନିଂ ଉପରେ ଫୋକସ୍ ଦିଆଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀର ଏବଂ ସରୋଜଙ୍କ ସହ ଶକ୍ତିଧର ରାଜଗୁରୁ ଓ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।
ହକିର ଉତ୍ଥାନରେ ଓଡ଼ିଶା ସରକାରଙ୍କର ନିରନ୍ତର ସେବା, ସହଯୋଗ ଓ ପ୍ରୋତ୍ସାହନ ଅବିସ୍ମରଣୀୟ, ଯାହା ଜାରି ରହିଛି ଓ ଆଗାମୀ ଦିନରେ ଜାରି ରହିବ ମଧ୍ୟ। ଟୋକିଓରେ ଟେକ ରଖିଲେ ଓଡ଼ିଆ ପୁଅ ପ୍ରମୋଦ ଭଗତ। ଅତାବିରାରୁ ପାରା ଅଲିମ୍ପିକ, ଏହାରି ଭିତରେ ଅନେକ ସଂଘର୍ଷମୟ ସମୟ ଦେଇ ଗତି କରିଥିବା ପ୍ରମୋଦକୁ ମିଳିଛି କ୍ରୀଡ଼ା ଜୀବନର ସବୁଠୁ ବଡ଼ ସଫଳତା। ପାରାଅଲିମ୍ପିକରେ ଭାରତ ପାଇଁ ପଦକ ଜିତିବାରେ ପ୍ରମୋଦ ବନିଲେ ପ୍ରଥମ ଓଡ଼ିଆ।
ସୁନା ପୁଅ ପ୍ରମୋଦ, ଅତାବିରାରୁ ଅଲିମ୍ପିକ। ଟୋକିଓ ପାରା ଅଲିମ୍ପିକରେ ସ୍ୱର୍ଣ୍ଣ ଜିତି ଇତିହାସ ରଚିଲେ ଓଡ଼ିଆ ପୁଅ ପ୍ରମୋଦ ଭଗତ। ବ୍ୟାଡମିଣ୍ଟନରେ ଭାରତ ପାଇଁ ସ୍ୱର୍ଣ୍ଣ ଜିତିବା ପରେ ଭାରତର ମାନ ବଢ଼ାଇଛନ୍ତି ପ୍ରମୋଦ। ବରଗଡ଼ ଅତାବିରାର ଏକ ଗରିବ ପରିବାରରେ ଜନ୍ମ ନେଇଥିବା ପ୍ରମୋଦ ପିଲାଟି ଦିନରୁ କ୍ରୀଡ଼ା ପ୍ରତି ରୁଚି ରଖିଥିଲେ। ଅଭାବ ଅନଟନ ଭିତରେ ବଢ଼ିଥିବା ପ୍ରମୋଦ ପିଲାଦିନେ ନିଜ ବଡ଼ ଭାଇଙ୍କ ସହ ମିଶି ପଙ୍ଖା ସଜାଡ଼ିବା କାମ ଶିଖୁଥିଲେ। ପରେ ଭାଇଙ୍କୁ କାମରେ ସାହାଯ୍ୟ ମଧ୍ୟ କରୁଥିଲେ। ତଥାପି ଅର୍ଥ କେବେ ବି ବ୍ୟାଡମିଣ୍ଟନ ଖେଳିବାରେ ବାଧକ ସାଜିନଥିଲା। ନିଜର ନିଷ୍ଠା ଓ ପରିଶ୍ରମ ବଳରେ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ, ଚାରି ଚାରିଥର ବିଶ୍ୱ ଚାମ୍ପିୟନ ହୋଇଛନ୍ତି ପ୍ରମୋଦ। ଏହା ସହିତ ଅର୍ଜୁନ ଆୱାର୍ଡରେ ମଧ୍ୟ ସମ୍ମାନିତ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।
2021ରେ ହକିକୁ ଅଲବିଦା କହିଛନ୍ତି ବୀରେନ୍ଦ୍ର ଲାକ୍ରା। ଟୋକିଓ ଅଲିମ୍ପିକରେ ପଦକ ବିଜେତା ତଥା ଓଡ଼ିଆ ପୁଅ ବୀରେନ୍ଦ୍ର ଲାକ୍ରା ଅନ୍ତର୍ଜାତୀୟ ହକିରୁ ଅବସର ଘୋଷଣା କରିଛନ୍ତି। 201ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା ବୀରେନ୍ଦ୍ର ଦୁଇ ଦୁଇଟି ଅଲିମ୍ପିକ୍ସରେ ଭାରତରୁ ପ୍ରତିନିଧିତ୍ୱ କରିଥିଲେ। ତେବେ ଏତେ ଶୀଘ୍ର ବୀରେନ୍ଦ୍ରଙ୍କ ଅବସର ଘୋଷଣାକୁ ସହଜରେ ଗ୍ରହଣ କରିପାରିନଥିଲେ ଅନେକ।
ଅନ୍ତର୍ଜାତୀୟ ହକିରୁ ଅବସର ଘୋଷଣା କଲେ ଭାରତୀୟ ହକି ଦଳର ଡିପ୍ ଡିଫେଣ୍ଡର ବୀରେନ୍ଦ୍ର ଲାକ୍ରା। ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିଥିବା ଭାରତୀୟ ହକି ଦଳର ଫାଇଭ୍ ରାଣ୍ଟ ବୀରେନ୍ଦ୍ର ଲାକ୍ରା। ସୁନ୍ଦରଗଡ଼ ଜିଲ୍ଲାରେ 1990 ମସିହା ଫେବୃଆରୀ 3 ତାରିଖରେ ଜନ୍ମଗ୍ରହଣ କରିଥିବା ବୀରେନ୍ଦ୍ର 2012 ମସିହାରେ ଅନ୍ତର୍ଜାତୀୟ କ୍ୟାରିୟର ଆରମ୍ଭ କରିଥିଲେ। ଏହା ପରଠାରୁ ସେ ଆଉ ପଛକୁ ଚାହିଁନଥିଲେ। ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରିଚାଲିଥିଲେ ବୀରେନ୍ଦ୍ର। ଦୁଇଥର ଭାରତ ପକ୍ଷରୁ ଅଲିମ୍ପିକ୍ସରେ ପ୍ରତିନିଧିତ୍ୱ କରିବାକୁ ପାଇଥିଲେ ସୁଯୋଗ। 2012 ଲଣ୍ଡନ ଅଲିମ୍ପିକ୍ ଏବଂ 2020 ଟୋକିଓ ଅଲିମ୍ପିକ୍ସରେ ଭାରତରୁ ପ୍ରତିନିଧିତ୍ୱ କରିଥିଲେ। 2016 ରିଓ ଅଲିମ୍ପିକ୍ ପାଇଁ ଯଦିଓ ଚୟନ ହୋଇଥିଲେ, ଆହତ କାରଣରୁ ସେ ଖେଳିନଥିଲେ। କେବଳ ଏତିକି ନୁହେଁ, Asian Games, Asia Cup, Champions Trophy, Asian Champions Trophy, World League ଏବଂ କମନୱେଲ୍ଥ ଗେମ୍ସରେ ଭାରତୀୟ ଦଳ ପାଇଁ ଖେଳି ଦଳଗତ ପଦକ ହାସଲ କରିଛନ୍ତି। ବୀରେନ୍ଦ୍ର ଏପର୍ଯ୍ୟନ୍ତ ଭାରତୀୟ ଦଳ ପକ୍ଷରୁ 201 ମ୍ୟାଚ୍ ଖେଳିସାରିଛନ୍ତି। ଟୋକିଓରେ ଭାରତ ବ୍ରୋଞ୍ଜ ପଦକ ଜିତିବା ପରେ 41 ବର୍ଷର ସ୍ୱପ୍ନ ପୂରଣ ହୋଇଥିଲା। ଏଥିରେ ଉପ ଅଧିନାୟକ ଦାୟିତ୍ୱ ତୁଲାଇବା ସହିତ ରହିଥିଲା ଜବରଦସ୍ତ ପ୍ରଦର୍ଶନ। ଭାରତୀୟ ହକି ପ୍ରତି ବୀରେନ୍ଦ୍ରଙ୍କ ଅବଦାନ ଅତୁଳନୀୟ। ଟୋକିଓରେ ପଦକ ବିଜୟୀ ହେବା ପରେ ବୀରେନ୍ଦ୍ରଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ମାନିତ କରାଯାଇଥିଲା।
ପୂର୍ବ ଘୋଷଣା ମୁତାବକ ଆର୍ଥିକ ସହାୟତା ସହିତ ପୋଲିସ ବିଭାଗରେ ଡିଏସ୍ପି ଭାବରେ ନିଯୁକ୍ତି ଦିଆଯାଇଛି। ଭୁବନେଶ୍ୱରରୁ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ଉନ୍ନତି ଓ ପ୍ରୋତ୍ସାହନ ପାଇଁ ସର୍ବଦା ଆଗରେ ଓଡ଼ିଶା। ହକିର ସଦ୍ୟତମ ସଫଳ ଅଧ୍ୟାୟ ପଛର ପୃଷ୍ଠପୋଷକ ଓଡ଼ିଶା। ସଫଳତା ପରେ ଭୁଲି ନାହିଁ ଖେଳାଳିଙ୍କ ଅବଦାନକୁ। ଅଲିମ୍ପିକରେ ଅସାଧାରଣ ପ୍ରଦର୍ଶନ ପାଇଁ ଖେଳାଳିମାନଙ୍କୁ ପୁରସ୍କୃତ କରିଛନ୍ତି ରାଜ୍ୟ ସରକାର।
ପ୍ରଦର୍ଶନ ଓ ପରେ ପୁରସ୍କାର। ଓଡ଼ିଶା ତାର ହକି ହିରୋଙ୍କୁ ସମ୍ମାନିତ କଲା। ଟୋକିଓ ଅଲିମ୍ପିକ୍ସରେ ଚମତ୍କାର ପ୍ରଦର୍ଶନ କରିଥିବା 4 ଓଡ଼ିଆ ହକି ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିବା ସହ ପୁରସ୍କାର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟୋକିଓ ଅଲିମ୍ପିକ୍ସରେ ନିଜ ଷ୍ଟିକ୍ର ଯାଦୁ ଦେଖାଇ ବ୍ରୋଞ୍ଜ ପଦକ ପାଇଥିବା ପୁରୁଷ ହକି ଟିମ୍ର ଉପ ଅଧିନାୟକ ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିତ ଦାସଙ୍କୁ ମୁଖ୍ୟମନ୍ତ୍ରୀ 2.5 କୋଟି ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରିବା ସହ ଓଡ଼ିଶା ପୋଲିସରେ ଡିଏସ୍ପି ପଦବୀର ଅଫର ଲେଟର ମଧ୍ୟ ପ୍ରଦାନ କରିଥିଲେ। ସେହିଭଳି ଦୁଇ ମହିଳା ଖେଳାଳି ଦୀପଗ୍ରେସ୍ ଏକ୍କା ଓ ନମିତା ଟପ୍ପଙ୍କୁ 50 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ଟୋକିଓ ପାରାଲିମ୍ପିକ୍ସରେ ଐତିହାସିକ ସ୍ୱର୍ଣ୍ଣ ପଦକ ଜିତି ଓଡ଼ିଶା ଓ ଭାରତୀୟ କ୍ରୀଡ଼ା ଇତିହାସରେ ସଫଳତାର ନୂଆ ଅଧ୍ୟାୟ ଯୋଡ଼ିଥିବା ପ୍ରମୋଦ ଭଗତଙ୍କୁ 6 କୋଟି ଟଙ୍କାର ପୁରସ୍କାର ଓ ଗ୍ରୁପ୍ ଏ ଚାକିରିରେ ନିଯୁକ୍ତି ପ୍ରଦାନ କରାଯାଇଥିଲା। ସେପଟେ 125 ବର୍ଷର ରେକର୍ଡ ଭାଙ୍ଗି ଭାରତ ପାଇଁ ସ୍ୱର୍ଣ୍ଣ ମେଡାଲ ଆଣିଥିବା ଜାଭଲିନ୍ ଥ୍ରୋ କ୍ରୀଡ଼ାବିତ୍ ନୀରଜ ଚୋପ୍ରାଙ୍କ ସହ ଓଡ଼ିଶା ଗୌରବ ପ୍ରମୋଦ ଭଗତଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ନଭେମ୍ବର 13ରେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାରରେ ସମ୍ମାନିତ କରିଥିଲେ। Bureau report, Nandighosh TV.
ଓଡ଼ିଶା ଦେଖିଲା ଜୁନିୟର ହକି ମହାକୁମ୍ଭ। ଦୀର୍ଘ 18 ମାସ ପରେ ପୁଣି ଥରେ ଆକ୍ସନ ମୋଡକୁ ଫେରିଥିଲା କଳିଙ୍ଗ ଷ୍ଟାଡିୟମ। ଅନୁଷ୍ଠିତ ହୋଇଥିଲା ଜୁନିୟର ହକି ବିଶ୍ୱକପ୍।
2018 ପରେ 2021 ଓଡ଼ିଶାରେ ଲାଗିଥିଲା ହକି ମହାକୁମ୍ଭ। 2018 ହକି ବିଶ୍ୱକପ୍ର ସଫଳ ଆୟୋଜନ ପରେ କଳିଙ୍ଗ ଷ୍ଟାଡିୟମରେ 2021 ନଭେମ୍ବର 24ରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା ଜୁନିୟର ହକି ବିଶ୍ୱକପ୍। ଏଥିରେ ଅଂଶଗ୍ରହଣ କରିଥିଲେ 16ଟି ଦଳ। କରୋନା କାଳରେ ବିନା ଦର୍ଶକରେ ଖେଳାଯାଇଥିଲା ଜୁନିୟର ହକି ବିଶ୍ୱକପ୍। ତଥାପି କମିନଥିଲା ମ୍ୟାଚ୍ର ରୋମାଞ୍ଚ। ଟେଲିଭିଜନ ଓ ମୋବାଇଲରେ ସିଧା ପ୍ରସାରଣ ଦେଖିଥିଲେ ହକି ପ୍ରେମୀ। ଜୁନିୟର ହକି ବିଶ୍ୱକପ୍ 2021 ସେମିଫାଇନାଲରେ ହାରିଲା ଭାରତ। ସଂଘର୍ଷପୂର୍ଣ୍ଣ ସେମିଫାଇନାଲ ମୁକାବିଲାରେ 6 ଥର ଟାଇଟଲ ବିଜେତା ଜର୍ମାନୀଠାରୁ 2-4 ଗୋଲରେ ପରାସ୍ତ ହେବା ପରେ ମଉଳି ଯାଇଥିଲା ଡିଫେଣ୍ଡିଂ ଚାମ୍ପିୟନ ଭାରତର ଫାଇନାଲ ଖେଳିବା ଆଶା। ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ ଫ୍ରାନ୍ସଠାରୁ 3-1 ଗୋଲରେ ପରାଜିତ ହୋଇଥିଲା ଭାରତ। ଏଥିସହ ଚତୁର୍ଥ ସ୍ଥାନରେ ବିଶ୍ୱକପ୍ ଅଭିଯାନ ଶେଷ କରିଥିଲା team India. Bureau report, Nandighosh TV.
Junior hockey ବିଶ୍ୱକପ୍ର ସଫଳ ଆୟୋଜନ ପାଇଁ ଓଡ଼ିଶା ସରକାରଙ୍କ ସହଯୋଗକୁ ପ୍ରଶଂସା କରିଥିଲା ଇଣ୍ଟରନ୍ୟାସନାଲ ହକି ଫେଡେରେସନ। କୋଭିଡ ସତ୍ତ୍ୱେ ଜୁନିୟର ବିଶ୍ୱକପ୍କୁ ମିଳିଲା ସର୍ବାଧିକ ସଫଳତା।
ଓଡ଼ିଶା ସରକାରଙ୍କ ସହଯୋଗ ଯୋଗୁଁ ଜୁନିୟର ହକି ବିଶ୍ୱକପ୍କୁ ମିଳିଲା ସର୍ବାଧିକ ସଫଳତା। ବିଶ୍ୱସ୍ତରୀୟ ପ୍ରତିଯୋଗିତା ଆୟୋଜନ କରିବା କୋଭିଡ ସ୍ଥିତିରେ ସହଜ ନଥିଲେ ବି ସରକାରଙ୍କ ଶତପ୍ରତିଶତ ସହଯୋଗ ଗ୍ରାଣ୍ଡ ସକ୍ସେସ୍ ଆଣିଛି। ଆଶାଠୁ ଅଧିକ ସହଯୋଗ, ସମର୍ଥନ ଓ ପ୍ରୋତ୍ସାହନ ଓଡ଼ିଶା ସରକାରଙ୍କଠାରୁ ମିଳିଥିବା କହିଛନ୍ତି ଏଫ୍ଆଇଏଚ୍ ସଭାପତି।
କୋଭିଡ ଭିତରେ ବିଶ୍ୱକପ୍ ହକିର ଏତେ ବଡ଼ ଇଭେଣ୍ଟ ଆୟୋଜନ କରି ଓଡ଼ିଶା ସାରା ଦୁନିଆରେ ପ୍ରଶଂସାର ପାତ୍ର ହୋଇପାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
କରୋନା କହର ଭିତରେ ବିଶ୍ୱର ବଡ଼ ବଡ଼ ଇଭେଣ୍ଟ ପ୍ରଭାବିତ ହୋଇଥିବା ବେଳେ 2020ରେ ବନ୍ଦ ଥିଲା ଅନେକ କ୍ରୀଡ଼ା। 2021ରେ ମଧ୍ୟ ଦ୍ୱିତୀୟ ଲହରର କଳା ବାଦଲ କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଥିଲା। ତଥାପି କରୋନା କଟକଣା ଭିତରେ ଶେଷ ହୋଇଥିଲା ଆଇପିଏଲ୍ 2021।
2021ରେ କ୍ରିକେଟ ପ୍ରେମୀଙ୍କ ପ୍ରିୟ ଆଇପିଏଲ୍ ଉପରେ ଘନେଇ ଆସିଥିଲା କରୋନା ମହାମାରୀର କଳା ବାଦଲ। ସଂକ୍ରମଣର ଶିକୁଳି ଦ୍ରୁତ ବେଗରେ ବଢ଼ୁଥିବାରୁ ଅଧାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିବାକୁ ପଡ଼ିଥିଲା ଆଇପିଏଲ୍ର 14ତମ ସଂସ୍କରଣକୁ। ସେତେବେଳେ 60 ମ୍ୟାଚ୍ ମଧ୍ୟରୁ ଖେଳାଯିବାକୁ ବାକି ଥିଲା ଆହୁରି 31ଟି ମ୍ୟାଚ୍। ସୀମା ଟପି ବାହାରକୁ ଯାଇଥିଲା ଆଇପିଏଲ୍। ସେପ୍ଟେମ୍ବର 19ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ୟୁଏଇରେ ଖେଳାଯାଇଥିଲା ଆଇପିଏଲ୍ 14ର ବାକି ମ୍ୟାଚ୍। ଅକ୍ଟୋବର 15ରେ କୋଲକାତା ନାଇଟ୍ ରାଇଡର୍ସକୁ 27 ରନ୍ରେ ହରାଇ ଆଇପିଏଲ୍ 2021 ଜିତିଥିଲା ଚେନ୍ନାଇ ସୁପର କିଙ୍ଗସ୍। 20 ଓଭର ଭିତରେ 3 ୱିକେଟ୍ରେ ଚେନ୍ନାଇ ସୁପର କିଙ୍ଗସ୍ 192 ରନ୍ କରିଥିବା ବେଳେ 9 ୱିକେଟ୍ ହରାଇ କୋଲକାତା ନାଇଟ୍ ରାଇଡର୍ସ ମାତ୍ର 163 ରନ୍ରେ ସୀମିତ ରହିଯାଇଥିଲା। ଏହି ବିଜୟକୁ ମିଶାଇ ଚତୁର୍ଥ ଥର ଆଇପିଏଲ୍ ହିରୋ ସାଜିଲା Chennai Super Kings. Bureau report, Nandighosh TV.
2021ରେ କ୍ରୀଡ଼ାପ୍ରେମୀଙ୍କୁ ଚକିତ କରିଥିଲା କ୍ରିକେଟ ଜାତୀୟ ଦଳରେ କ୍ୟାପ୍ଟେନ୍ସି ଝଡ଼। ଚର୍ଚ୍ଚାକୁ ଆସିଥିଲା ବିରାଟ ରୋହିତ ବିବାଦ। ଆଲୋଚନା ହୋଇଥିଲା ଯେ କାଳେ ଉପ ଅଧିନାୟକ ପଦରୁ ରୋହିତ ଶର୍ମାଙ୍କୁ ହଟାଇବାକୁ ଚାହୁଁଥିଲେ କୋହଲି। ହେଲେ କୋହଲିଙ୍କ ଉପରେ ଓଲଟା ପଡ଼ିଗଲା ତାଙ୍କରି ପ୍ରସ୍ତାବ। ବିରାଟଙ୍କ କଥା ଶୁଣିଲାନି ବିସିସିଆଇ। ଶେଷରେ ଦିନିକିଆ କ୍ୟାପ୍ଟେନ୍ସି ପଦ ହରାଇଥିଲେ ବିରାଟ କୋହଲି। ରୋହିତ ହେଲେ ଟି20 ଓ ଦିନିକିଆ କ୍ରିକେଟର କ୍ୟାପ୍ଟେନ୍।
2021ରେ କ୍ରୀଡ଼ାପ୍ରେମୀଙ୍କୁ ଚକିତ କରିଥିଲା ଜାତୀୟ ଦଳରେ କ୍ୟାପ୍ଟେନ୍ସି ଝଡ଼। ଚର୍ଚ୍ଚାକୁ ଆସିଥିଲା ବିରାଟ ରୋହିତ ବିବାଦ। 2021 ଡିସେମ୍ବର 8ରେ ବିସିସିଆଇ ଦକ୍ଷିଣ ଆଫ୍ରିକା ଟୁର୍ ପାଇଁ ଦିନିକିଆ ଟିମ୍ ଘୋଷଣା କରିଥିଲା। ଆଶ୍ଚର୍ଯ୍ୟଜନକ ଭାବେ ବିରାଟ କୋହଲିଙ୍କ ସ୍ଥାନରେ ରୋହିତ ଶର୍ମାଙ୍କୁ ଏ ଟୁର୍ ପାଇଁ କ୍ୟାପ୍ଟେନ୍ ଘୋଷଣା କରାଯାଇଥିଲା। ପୂର୍ବରୁ ୱାର୍କଲୋଡର ବାହାନା ଦେଖାଇ କୋହଲି ଟି20 ଅଧିନାୟକ ପଦରୁ ଓହରି ଯାଇଥିଲେ। କିନ୍ତୁ ଭାରତୀୟ ଟେଷ୍ଟ ଏବଂ ଦିନିକିଆ ପାଇଁ କ୍ୟାପ୍ଟେନ୍ସି ଜାରି ରଖିବାକୁ ସେ ଇନଷ୍ଟାଗ୍ରାମ ପୋଷ୍ଟରେ ଇଚ୍ଛା ଜାହିର କରିଥିଲେ। ବିରାଟ ଟି20 ଅଧିନାୟକ ପଦରୁ ଓହରିଯିବା ପରେ ରୋହିତଙ୍କୁ ଦିନିକିଆ କ୍ୟାପ୍ଟେନ୍ ନିଯୁକ୍ତ କରାଯାଇଥିଲା ଏବଂ କୋହଲି ଟେଷ୍ଟ କ୍ୟାପ୍ଟେନ୍ ପଦ ବଜାୟ ରଖିଥିଲେ। ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି କହିଥିଲେ ଯେ କୋହଲି ଟି20 କ୍ୟାପ୍ଟେନ୍ସିରୁ ଓହରିଯିବା ପରେ କେବଳ ଲିମିଟେଡ୍ ଓଭର ପାଇଁ ପୃଥକ କ୍ୟାପ୍ଟେନ୍ ନିଯୁକ୍ତ କରିବା ସପକ୍ଷରେ ବିସିସିଆଇ ନଥିଲା। ତେଣୁ ବିରାଟଙ୍କୁ ପଦ ଛାଡ଼ିବାକୁ ବିସିସିଆଇ ଅନୁରୋଧ ମଧ୍ୟ କରିଥିଲା। କିନ୍ତୁ ବିରାଟ ନ ମାନିବାରୁ ବାଧ୍ୟ ହୋଇ ବିସିସିଆଇ ଦିନିକିଆ କ୍ରିକେଟର କ୍ୟାପ୍ଟେନ୍ ଭାବରେ ରୋହିତଙ୍କୁ ନିଯୁକ୍ତ କରିଥିଲା। ସେପଟେ ବିରାଟ କହିଥିଲେ, ଟି20 କ୍ୟାପ୍ଟେନ୍ସି ନ ଛାଡ଼ିବାକୁ ତାଙ୍କୁ କେବେ ବି କୁହାଯାଇ ନଥିଲା। ଏମିତିକି ଦିନିକିଆ କ୍ୟାପ୍ଟେନ୍ସି ପରିବର୍ତ୍ତନ ନେଇ ମଧ୍ୟ ତାଙ୍କ ସହିତ ବିସିସିଆଇ କୌଣସି ଯୋଗାଯୋଗ କରିନଥିଲା। ଏସବୁ ଭିତରେ ବିବାଦ ସେତେବେଳେ ପଦାକୁ ଆସିଲା ଯେତେବେଳେ ହାଇଦ୍ରାବାଦ କ୍ରିକେଟ ସଂଘର ସଭାପତି ମହମ୍ମଦ ଆଜାରୁଦ୍ଦିନ ବିରାଟ ଏବଂ ରୋହିତ ଶର୍ମାଙ୍କ ଭିତରେ କିଛି ଭଲ ନଥିବା ଟ୍ୱିଟ୍ କଲେ, ଯାହାପରେ ଭାରତୀୟ କ୍ରିକେଟ ଟିମ୍ରେ ବିରାଟ ରୋହିତ ବିବାଦକୁ ନେଇ ପ୍ରଶଂସକଙ୍କ ଭିତରେ ଚର୍ଚ୍ଚା ଜୋର ଧରିଲା। ଚର୍ଚ୍ଚା ହୋଇଥିଲା କାଳେ ବିରାଟ କୋହଲି ରୋହିତ ଶର୍ମାଙ୍କୁ ଦଳ ଉପ ଅଧିନାୟକ ପଦରୁ ହଟାଇବାକୁ ଚୟନ କମିଟିକୁ ପ୍ରସ୍ତାବ ଦେଇଥିଲେ। ବିରାଟ ଚାହୁଁଥିଲେ ଦିନିକିଆ ଦଳର ଉପ ଅଧିନାୟକ ପଦ କେଏଲ୍ ରାହୁଲଙ୍କୁ ହସ୍ତାନ୍ତର କରାଯାଉ, ଏହା ସହ ଟି20 ଫର୍ମାଟ୍ରେ ଏ ଦାୟିତ୍ୱ ରିଷଭ ପନ୍ତଙ୍କୁ ଦିଆଯାଉ। କିନ୍ତୁ ଚୟନକର୍ତ୍ତା ବିରାଟଙ୍କ ପ୍ରସ୍ତାବକୁ ନାପସନ୍ଦ କରିଥିଲେ। ଚର୍ଚ୍ଚା ହୋଇଥିଲା ଯେ ରୋହିତଙ୍କଠାରେ ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କ ଲକ୍ଷଣ ରହିଛି, କିନ୍ତୁ ବିରାଟଙ୍କ ପାଖରେ ସେମିତି କିଛି ଲକ୍ଷଣ ଦେଖିବାକୁ ମିଳେ ନାହିଁ। ରୋହିତ ଜୁନିୟର ଖେଳାଳିଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରନ୍ତି, ଖେଳାଳିଙ୍କ ମାନସିକ ପ୍ରସଙ୍ଗରେ ପଚାରି ବୁଝନ୍ତି, କିନ୍ତୁ ବିରାଟ କାହା ସହ ମିଶି ପାରନ୍ତି ନାହିଁ। ସବୁ ଚର୍ଚ୍ଚାର ଅବସାନ ଘଟାଇ ମୁହଁ ଖୋଲିଥିଲେ କୋହଲି। କହିଥିଲେ ସେ ରୋହିତଙ୍କ କ୍ୟାପ୍ଟେନ୍ସିରେ ଖେଳିବାକୁ ଏବଂ ତାଙ୍କୁ ପୂର୍ଣ୍ଣ ସହଯୋଗ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। Bureau report, Nandighosh TV.
ଅନେକ ଦୁଃଖ, ଅନେକ ଯାତନା ଭିତରେ ବର୍ଷ ୨୦୨୧ ବିତିଥିଲା। ମହାମାରୀର ନୂଆ ନୂଆ ଚ୍ୟାଲେଞ୍ଜକୁ ନେଇ ଯନ୍ତ୍ରଣା ଜର୍ଜରିତ ବିଶ୍ୱବାସୀଙ୍କ ମନକୁ କିଛିଟା ଆଶ୍ୱସ୍ତ କରିଥିଲା ବର୍ଷ ତମାମ ଅନୁଷ୍ଠିତ ହୋଇଯାଇଥିବା ବହୁ ସ୍ପୋର୍ଟସ ଇଭେଣ୍ଟ। ଏବେ ନୂଆ ବର୍ଷ ପାଇଁ ନୂଆ ଆଶା, ଆଶା ନିରାମୟ ହେବ ୨୦୨୨ ଏବଂ ଗ୍ୟାଲେରୀକୁ ଫେରିବେ ଦର୍ଶକ। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।